ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ଜାଣିସାରିଥିବେ ଯେ ଓଟିଭିର ଯିଏ ଥିଲେ ମୁଖ୍ୟ ରିପୋର୍ଟର, ଯିଏକି ଅରିନ୍ଦମ ଦାସ, ସେ ଆଜି ଏ ଦୁନିଆରେ ନାହାନ୍ତି। ସମସ୍ତଙ୍କୁ ଅଲବିଦା କହି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ସେହି ଅରିନ୍ଦମ ଦାସଙ୍କର ସଂଘର୍ଷମୟ ଜୀବନ କାହାଣୀ ସମ୍ପର୍କରେ ଜାଣିବା। ଏହା ସହିତ ତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ସବୁକିଛି ଆମେ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜଣାଇବାକୁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅରିନ୍ଦମ ଦାସଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଗତକାଲି ଏକ ହସ୍ତୀକୁ ରେସ୍କ୍ୟୁ ଅପରେସନ୍ ସମୟରେ ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା, ଯାହାଫଳରେ NDRF ଟିମ୍ର ସଦସ୍ୟମାନେ ଏହା ସହିତ ଅରିନ୍ଦମ ଦାସ ଏବଂ କ୍ୟାମେରାମ୍ୟାନ୍ ପ୍ରତିଭା ସିହ୍ନା ମଧ୍ୟ ପାଣିରେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ଅରିନ୍ଦମଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ସୂଚନା ମୁତାବକ କ୍ୟାମେରାମ୍ୟାନ୍ ପ୍ରତିଭା ସିହ୍ନା ସେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଏବଂ ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛନ୍ତି। ଏବଂ ସୂଚନା ମୁତାବକ NDRF ଟିମ୍ର ଜଣେ ସଦସ୍ୟଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଆଜି ତାଙ୍କ ମୃତ ଶରୀର ନଦୀରୁ ଉଦ୍ଧାର କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ କିନ୍ତୁ ଏହି ଭିଡ଼ିଓରେ ଆମର ପ୍ରିୟ ରିପୋର୍ଟର ଯିଏ ଥିଲେ ଅରିନ୍ଦମ ଦାସ, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ, ତାଙ୍କର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଅରିନ୍ଦମ ଦାସଙ୍କର ଘର ଥିଲା କେଉଁଝର ଜିଲ୍ଲାରେ। ତାଙ୍କର ବାପା ଷ୍ଟେଟ୍ ବ୍ୟାଙ୍କରେ କର୍ମଚାରୀ ଥିଲେ। କିନ୍ତୁ ଆପଣମାନେ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅରିନ୍ଦମଙ୍କର ବାପାଙ୍କର ମଧ୍ୟ ଏହି କିଛି ବର୍ଷ ତଳେ ସେହି ମୁଣ୍ଡୁଳି ବ୍ୟାରେଜ ନିକଟରେ ସଡ଼କ ଦୁର୍ଘଟଣା କାରଣରୁ ମୃତ୍ୟୁ ଘଟିଥିଲା ଏବଂ ଅରିନ୍ଦମଙ୍କର ମଧ୍ୟ ସେହି ମୁଣ୍ଡୁଳି ବ୍ୟାରେଜରେ ମୃତ୍ୟୁ ଘଟିଛି। 1982 ମସିହା ନଭେମ୍ବର ମାସ 14 ତାରିଖରେ, ଅର୍ଥାତ୍ ଶିଶୁ ଦିବସରେ ଜନ୍ମଗ୍ରହଣ କରିଥିଲେ ରିପୋର୍ଟର, ଓଟିଭିର ରିପୋର୍ଟର ଅରିନ୍ଦମ ଦାସ। ତାଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କ ମା ଏବଂ ତାଙ୍କର 2 ବର୍ଷର ପୁଅ। ଆପଣମାନେ ଯଦି ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଏଜୁକେସନାଲ ଲାଇଫ୍ ଉପରେ ନଜର ପକାଇବେ ତ ଯାହା ସୂଚନା ରହିଛି, ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଥିଲା DN high school କେଉଁଝରରେ। ଏହା ସହିତ ତାଙ୍କର କଲେଜ ଟାଇମ୍ ମଧ୍ୟ ଅତିବାହିତ ହୋଇଥିଲା DD college କେଉଁଝରରେ। କିନ୍ତୁ ସେ ଓଟିଭିରେ ଜବ୍ କରିବା ପରଠାରୁ ଭୁବନେଶ୍ୱରରେ ଏକାଠି ନିଜର ପରିବାରର ସଦସ୍ୟମାନଙ୍କ ସହିତ ରହୁଥିଲେ। ହେଲେ ଆଜି ଆଉ ସେ ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କହି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଓଟିଭିର ମୁଖ୍ୟ ଯିଏ ରହିଛନ୍ତି ଜାଗିମୋହନ ପଣ୍ଡା, ସେ 20 ଲକ୍ଷ ଟଙ୍କା ସହାୟତା ରାଶି ଅରିନ୍ଦମଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଆପଣମାନେ ତ ସମସ୍ତେ ପ୍ରାୟତଃ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅରିନ୍ଦମ ଦାସ ଏତେଟା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିନଥାନ୍ତି। ସେ ସବୁବେଳେ ନିଜର କାମ ଉପରେ ଫୋକସ୍ ରଖିଥାନ୍ତି। ଏହି କାରଣ ପାଇଁ ଆମ ନିକଟରେ ତାଙ୍କ ବିଷୟରେ ଅଧିକା ତଥ୍ୟ ପହଞ୍ଚି ପାରିନି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରିପୋର୍ଟର ଅରିନ୍ଦମ ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ତଥ୍ୟ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।